ମଞ୍ଚରୁ ପ୍ରଥମେ ମୁଁ ଆପଣମାନଙ୍କୁ ମୁଣ୍ଡିଆ ମାରିବାକୁ ଚାହୁଁଛି। ଏତେ ଖରା ସତ୍ତ୍ୱେ ଆପଣମାନେ ହଜାର ହଜାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଏଇଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ସ୍ୱାଗତ କରୁଛୁ ଆମେ ଆମର ପ୍ରିୟ 4.5 କୋଟି ଜନତା, ଯାହାଙ୍କର ପରିବାର 4.5 କୋଟିଙ୍କର ଯିଏ ଗ୍ୟାରେଣ୍ଟି ନେଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ୟାରେଣ୍ଟି ନେଇଛନ୍ତି, ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ଗ୍ୟାରେଣ୍ଟି ନେଇଛନ୍ତି, ସିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ଆମ ଗହଣରେ ଆମର ଏଇ ଯେଉଁ ବିକାଶ ଧାରାକୁ, ସାମଗ୍ରିକ ବିକାଶ ଧାରାକୁ ଆଗକୁ ନେବାରେ ଯିଏ ସାରଥୀ ସାଜିଛନ୍ତି ଏବଂ ନୂଆ ଓଡ଼ିଶା ଗଠନରେ ଯାହାଙ୍କର ପ୍ରତ୍ୟେକଟି ବିନ୍ଦୁ ସେ ନିୟୋଜିତ କରିଛନ୍ତି, ସିଏ ଆଉ କେହି ନୁହଁ, ଆମର ପ୍ରିୟ, ଅତି ପ୍ରିୟ 5T ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ଉପସ୍ଥିତ ସମସ୍ତ ସାଂସଦ ପ୍ରାର୍ଥିନୀଠୁ ଆରମ୍ଭ କରିକି ବିଧାୟକ ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସାଂସଦ, ଆମର ପ୍ରିୟ ମା ପ୍ରମିଳା ବିଷୋୟୀ ମା ଏବଂ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ, ପୂର୍ବତନ ନୁହଁ, ସେ ଏବେ ମଧ୍ୟ ବିଧାୟକ ଅଛନ୍ତି, ଶ୍ରୀ ପୂର୍ଣ୍ଣ ସ୍ୱାଇଁ ମହୋଦୟ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବରାଜ ମହାନ୍ତି ମହୋଦୟ। ମୁଁ ଆପଣମାନଙ୍କୁ ଗୋଟିଏ ହୃଦୟର ସହିତ ହୁଳହୁଳି ଏବଂ କରତାଳି ଦେବା ପାଇଁ ଅନୁରୋଧ କରୁଛି ଆମ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନନାୟକ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସ୍ୱାଗତ କରିବା ଆମେ। ଏଇ ଗୋଟେ ନୂଆ ସରକାର ଗଠନ ହେବାକୁ ଯାଉଛି, ଯେଉଁ ନବୀନ ଓଡ଼ିଶାର ଯିଏ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଉ ସେଇ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ ରହିଛି ଯେ ଆମ ମହିଳାମାନେ, ଆମ ମା ମାନେ ଯେତେ ଅଛନ୍ତି, ତାଙ୍କର ଉନ୍ନତି ହିଁ ଆମର ଓଡ଼ିଶାର ଉନ୍ନତି। କେବଳ ମା ମାନଙ୍କର ଉନ୍ନତି ନୁହଁ, ଶିଶୁଠାରୁ ଆରମ୍ଭ କରି ଆଜି ଯିଏ ଗର୍ଭବତୀ ମହିଳା ଏବଂ ଶିଶୁଙ୍କର ଉନ୍ନତି ଠାରୁ ଆରମ୍ଭ କରି ଯୁବପିଢ଼ି, ଯେଉଁମାନେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏକ ନୂତନ ଓଡ଼ିଶା ଗଠନରେ ସହାୟକ ହେବେ, ସେଇ ଯୁବପିଢ଼ିଙ୍କ କଥା କହିବା। ଯେଉଁ ମା ମାନେ ଚାରି କାନ୍ଥ ଭିତରେ ବନ୍ଦୀ ଥିଲେ, ଛୁଆ ଜନ୍ମ କରିବାର ଅଧିକାର ଥିଲା, କିନ୍ତୁ ଛୁଆକୁ ଶିକ୍ଷା ଦୀକ୍ଷା, ଛୁଆ ପାଇଁ ନିଷ୍ପତ୍ତି ନେବାର ଅଧିକାର ନଥିଲା, ନିଜ ପାଇଁ ଗୋଟେ ଶାଢ଼ୀ ଖଣ୍ଡେ, ଚୁଡ଼ି ଖଣ୍ଡେ କିଣିବାର ଅଧିକାର ତାଙ୍କ ପାଖରେ ନଥିଲା, ତାଙ୍କ ପାଖରେ ପଇସା ନଥିଲା। ଆଜି ଯଦି ପ୍ରତ୍ୟେକଟି ମା ସଶକ୍ତ ହେଇଛନ୍ତି, ସେ କେବଳ ସମ୍ଭବ ହେଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ମା ମାନଙ୍କୁ ଅନୁରୋଧ କରିବି, ଗୋଟେ ବଡ଼ ହୁଳହୁଳି ନିଜ ପାଇଁ ଦେବେ, ଏଇ ଓଡ଼ିଶାର ଉନ୍ନତି ପାଇଁ ଦେବେ, ଏଇ ଓଡ଼ିଶାର ଉନ୍ନତିରେ ଆପଣମାନଙ୍କର ଭାଗିଦାରୀ ପାଇଁ ଦେବେ। ଭାଗିଦାରୀ ରହିଛି ଆମର ଯୁବପିଢ଼ିଙ୍କ ପାଇଁ, ଯେଉଁ ଯୁବପିଢ଼ିଙ୍କ ପାଇଁ ଆଜି ସ୍କଲାରସିପ୍ର ବ୍ୟବସ୍ଥା ହେଇଛି। କେବଳ ଖାଲି ପାଠୁଆ ପିଲାଙ୍କ ପାଇଁ ନୁହଁ, ସେଇ ନୂଆ ଓଡ଼ିଶା ମାଧ୍ୟମରେ, ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଖେଳକୁଦ ଠାରୁ ଆରମ୍ଭ କରିକି ସାଂସ୍କୃତିକ କ୍ଷେତ୍ରରେ ଆମର ଯୁବପିଢ଼ି ଅଗ୍ରଗତି କରିବେ, ସେଇ ଯୋଜନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଜି ପ୍ରତ୍ୟେକଟି ମୁହଁରେ ଯଦି ହସ ଫୁଟିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର, ବୁଢ଼ା ମା ବାପାଙ୍କର, ଯେଉଁ ମାସ ସାରା ଜଗୁଥିଲେ, ଯେଉଁ 500 ଟଙ୍କାଟି ପାଉଥିଲେ, ତାଙ୍କ ପାଇଁ ବରଦାନ ଥିଲା ତ ଥିଲା। ଆଜି ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ମା ବାପା, ବିଧବା ଭାଇ ଭଉଣୀମାନେ, ସମସ୍ତଙ୍କର କ୍ଷେତ୍ରରେ ଯେଉଁ ଆବଶ୍ୟକତା ଥିଲା ମଧୁବାବୁ ପେନସନ୍ ଜରିଆରେ ତାକୁ ପୂରଣ କରିସାରିଛନ୍ତି। ସ୍ୱପ୍ନର ରଥକୁ ପୂରଣ କରିସାରିଛନ୍ତି। ପ୍ରଗତିର ରଥ, ଯେଉଁ ପ୍ରଗତିର ରଥ ଲକ୍ଷ୍ମୀ ବସ୍ ନାଁରେ ଗଡ଼ୁଛି, ସେଇ ପ୍ରଗତିର ରଥକୁ ଆଗକୁ ନେବା ପାଇଁ ଆଜି ମା ମାନେ, ବାପାମାନେ, ଆମ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କର ଭାଗିଦାରୀ ଏବଂ ତାଙ୍କର ଉନ୍ନତିରେ ହିଁ ଓଡ଼ିଶା ଉନ୍ନତ। ଆଉ ଆଜି କହୁଛନ୍ତି ବହୁତ ବଡ଼ ବଡ଼ ନେତାମାନେ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ ଆମେ ଜାଣିପାରୁନଥିଲୁ। ଯେତେବେଳେ ନିର୍ବାଚନ ଆସୁଛି ସେମାନେ ଆସୁଛନ୍ତି। ମା ମାନେ, ମୁଁ ଆପଣମାନଙ୍କୁ ଏଇ ମଞ୍ଚରୁ କହିବାକୁ ଚାହେଁ, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଯେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି, ସେ ଗ୍ୟାରେଣ୍ଟିରେ ଗ୍ୟାରେଣ୍ଟି କାର୍ଡ଼ରେ ନମ୍ବର ନାହିଁ। ସେ guarantee card fake guarantee card print କରିକି ଦେଉଛନ୍ତି ଆପଣମାନଙ୍କୁ, ଯେଉଁଥିରେ ଆପଣମାନେ ମନେ ରଖନ୍ତୁ, ଯେଉଁଦିନ ଏ ଡବଲ ଇଞ୍ଜିନ୍ ସରକାର ଆସିବାକୁ ଚେଷ୍ଟା କରୁଛନ୍ତି, ପ୍ରଥମେ ସେମାନେ କହୁଛନ୍ତି ଏଇ ମହିଳା ମିଶନ ଶକ୍ତି ହେଉଛନ୍ତି ବିରୋଧୀଙ୍କର। ଏଇ ମିଶନ ଶକ୍ତିକୁ ପ୍ରଥମେ ବନ୍ଦ କରିବା, ବନ୍ଦ କରିବାକୁ ହେବ ନାହିଁ। BSKY card ଯେଉଁଟାକି ଆମ ପାଇଁ ଗୋଟିଏ ବରଦାନ, ସେଇ BSKYକୁ କାର୍ଡ଼ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ମା ମାନେ, ବାପା, ଭାଇ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେ ସଂକଳ୍ପ ନେବା, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି 20 ତାରିଖରେ, ଆମେ ସମସ୍ତେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା, ଯୋଡ଼ି ଶଙ୍ଖରେ ଭୋଟ ଦେବା, 5T ନବୀନ ଗ୍ୟାରେଣ୍ଟିର ମୋ ଚିହ୍ନରେ ମୋହର ମାରିବା, ଶଙ୍ଖ ଚିହ୍ନରେ ମୋହର ଦେବା। ଆପଣମାନଙ୍କୁ ପୁଣି ଥରେ ମୋର ନମସ୍କାର ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।